ମାନନୀୟ ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଚାର୍ଜରେ ଅଛନ୍ତି। ସେଥିପାଇଁ ଆଜି ସେ ଦୁଇଟା ଜିନିଷ ରିଭ୍ୟୁ କରିଥିଲେ। ଗୋଟେ ତ ଫ୍ଲଡରେ ଆମର କ'ଣ ପ୍ରିପେୟାରେଡନେସ୍ ଅଛି, ଯେହେତୁ ଏବେ ମନସୁନ୍ ଆସୁଛି। ତ ସେ ଆମେ ତାଙ୍କୁ ବତେଇଲୁ ଯେ ଆମେ କ'ଣ କ'ଣ କରୁଛୁ। ତ ସେ ଆମକୁ ପରାମର୍ଶ ଦେଲେ ଯେ ଯେତେ ବି ଆମର ଏମ୍ବାଙ୍କମେଣ୍ଟସ୍ ଅଛି, ତାର କେମିତି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବା, ତା ପ୍ରତି କେମିତି ଆମେ ଆଉ ସଜଗ ରହିବା। ତାପରେ ଯେତେ ୱିକ୍ ଭଲନେରେବଲ୍ ପଏଣ୍ଟସ୍ ଅଛି, ଯୋଉଠି ଆଗେ ଆମେ ଦେଖିଛୁ ପ୍ରୋବ୍ଲେମ୍ ହେଇଯାଏ, ସେଇଠି କେମିତି ଆମେ ସଜଗ ରହିବା। ତାପରେ ପ୍ରିପାରେସନ୍ ପାଇଁ ଆମେ ମକ୍ ଡ୍ରିଲ୍, ପ୍ରତ୍ୟେକ ଡ୍ୟାମ୍ରେ ଆମେ ମକ୍ ଡ୍ରିଲ୍ କରୁ, ଡ୍ୟାମ୍ର ସବୁ ଗେଟ୍କୁ ଖୋଲିକରି ବି ଚେକ୍ କରୁ, ଏମିତି ନ ହଉ ଯେ ସେ ସମୟ ଲାଷ୍ଟରେ ଖୋଲିବ ନାହିଁ। ସେ ସବୁ ଆମେ ତାଙ୍କୁ ବତେଇଲୁ ଯେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଆଉ ତା ବ୍ୟତୀତ ସେ ଆମକୁ ପରାମର୍ଶ ଦେଲେ ଯେ ଯାହା ବି ଅଛି, ଆମର ଫ୍ଲଡ୍ କଣ୍ଟ୍ରୋଲ ସେଲ୍ ପୁରା 24/7 ଚାଲୁ ରହିବ ଆଉ ଆମର ସବୁ ଅଫିସର ମାନଙ୍କୁ ବି ରେଡି ଆମେ ରଖିବା, ଯୋଉଠି ବି ଦରକାର ହେବ ଆମେ ତାଙ୍କୁ ପଠେଇବୁ। ଆଉ ବାସ୍ ଏତେ। ତା ବ୍ୟତୀତ
କେତେଟା ଭଲନେରେବଲ ରହିଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଭଲନେରେବଲ ପଏଣ୍ଟସ୍ ଆମର ଚେଞ୍ଜ ହଉଛି। ବର୍ତ୍ତମାନ ଯୋଉ ବି ଆମର ଯୋଉ ଗୋଟେ ଭଲନେରେବଲ ପଏଣ୍ଟ ଅଛି, ତା ଉପରେ ଆମେ ଅଲରେଡି ସଜଗ ଅଛୁ। କିନ୍ତୁ ହେଲେ ମଧ୍ୟ ଆମେ ଯିଏ ବି ଯୋଉଠି ବି ଦେଖୁଛୁ କି ଏଇଠି ହେଇପାରେ, ଆମେ ସବୁବେଳେ ତାକୁ କରୁଛୁ। ତହସିଲଦାର ମାନେ और ଆମର ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଉଭୟ ମିଶିକରି ପ୍ରତ୍ୟେକ ଏମ୍ବାଙ୍କମେଣ୍ଟକୁ ଚେକ୍ କରୁଛନ୍ତି। ଆଉ ସେଇଥିରେ ଯଦି ମୂଷା ଯୋଗୁ କି ଫକ୍ସ ଯୋଗୁ ଗୋଟେ ହୋଲ୍ ହେଇଯାଉଛି, ସେ ସବୁକୁ ପ୍ଲଗ୍ ଇନ୍ କରନ୍ତି, ନହେଲେ ସେଠି ପାଣି ବାଟ ପାଇକରି ସେଠି ଫାଟ ହେବାର ଚାନ୍ସ ରହେ। ତ ଇଏ ସବୁ ଆମେ ତାଙ୍କୁ ଜଣେଇଲୁ और ସେ ଆମକୁ ଏତା ପରାମର୍ଶ ଦେଲେ। ତା ବ୍ୟତୀତ ସେ ଆଜି ଆମର ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଯୋଜନା, ଆମର ଯୋଉ ପ୍ରପୋଜଡ ବଜେଟ୍, ତା ବିଷୟରେ ମଧ୍ୟ ଖୁବ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ସମୀକ୍ଷା କଲେ। ଆଉ ସେଇଥିରେ ଆମକୁ କହିଲେ ଯେତେ ବି ବିଳମ୍ବିତ ପ୍ରୋଜେକ୍ଟ ଅଛି, ତାକୁ କେମିତି ଆମେ ଆଉ ଶୀଘ୍ର ସରେଇବା, ଆଉ ଯେତେ ଅନ୍ୟାନ୍ୟ ପ୍ରୋଜେକ୍ଟ ଯେମିତି mega lift project, minor lift project, lift irrigation project, deep borewell, ତାକୁ କେମିତି ଆମେ ଆଉ ଶୀଘ୍ର କରିପାରିବା। ଆଉ ତାଙ୍କର ମ୍ୟାନିଫେଷ୍ଟୋରେ ସେମାନେ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଗୋଟେ ନୀତି କରିବେ, ତାପରେ ଅନ୍ୟାନ୍ୟ ବହୁତ ଜିନିଷ କରିଛନ୍ତି, ସେଇଟା ବି ଖୁବ ଅନୁଧ୍ୟାନ କରି ତା ପାଇଁ କ'ଣ ହେଇପାରେ ଆମକୁ ପରାମର୍ଶ ଦେଲେ କି ସେଟା ଶୀଘ୍ର।
Madam, protection and maintenance of embankment ର କିଛି ଡେଡଲାଇନ କହିଲା ନା ସରିଯାଇଛି ସବୁ?
ନାଇଁ, ଆମର ତରଫରୁ ଆମେ ଅଲରେଡି ଯୋଉ କରିବା କଥା ଆମେ କରୁଛୁ, କିନ୍ତୁ ସେ ପୁଣି ଥର କହିଲେ ଯେ ଆପଣମାନେ ସଜଗ ରହିବେ ଆଉ ଯୋଉଠି ବି ରହିଯାଇଛି ସେଠି କରିବେ।
ମ୍ୟାଡ଼ାମ, ବିଳମ୍ବିତ ପ୍ରୋଜେକ୍ଟ କେତେ କଣ ଅଛି ଯୋଉ?
ବିଳମ୍ବିତ ପ୍ରୋଜେକ୍ଟ ପାଇଁ ଆମେ ତାଙ୍କୁ ଜଣେଇଲୁ ଯେ ଇଏ ଆମର ପ୍ରୋଜେକ୍ଟ ଅଛି, ଯୋଉଠି ବର୍ତ୍ତମାନ ବି କୋଉ ଜାଗାରେ ଫରେଷ୍ଟର କ୍ଲିୟରେନ୍ସ ପାଇଁ, କୋଉ ଜାଗା ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ, କୋଉ ଜାଗା ଲ ଆଣ୍ଡ ଅର୍ଡର ପାଇଁ, ଯୋଉଠି ବି ରହିଯାଉଛି ଆମେ ବି ଲାଗିକରି କରଉଛୁ। ସେ କହିଲେ ତାକୁ ଆଉ ଟିକେ ଶୀଘ୍ର କରାଅ।